କହିଲେ?
ସବିତା ପାଇଟାଳ। ସବିତା ପାଇଟାଳ।
ସବିତା ପାଇକରାୟ?
ହଁ।
ପାଇକରାୟ, କ୍ଷତ୍ରିୟ ଖଣ୍ଡାୟତ ଘର। କ'ଣ ପାଇକରାୟ କହିଲା ବେଳକୁ ମୁଁ କହିଲି ସବିତା ପାଇଲେ କ'ଣ ଗୋଟେ ପାଇଗଲେ ବୋଲି ମୋତେ ଶୁଭିଲା। କ'ଣ ପାଇଲେ? ମୁଁ ଏଇନା କହିଥାନ୍ତି କ'ଣ ପାଇଲେ ଦିଅ। ଆଉ ପାଇକରାୟ, ହଁ, ଆଉ ପାଇକ ଗଡ଼ଜାତରେ। ଘର କେଉଁଠି?
ଘର କେନ୍ଦ୍ରାପଡ଼ା।
ଘର କେନ୍ଦ୍ରାପଡ଼ା, ବଳଦେବ ଜୀଉଙ୍କ ପାଖରେ। ଆଉ କ'ଣ ଅନୁଭୂତି ଅଛି କୁହ।
ଆମେ ସୁଦୂର ବାଙ୍ଗାଲୋରରେ ରହୁଛୁ। ଏବେ ପ୍ରାୟ 2 ମାସ ହେଲାଣି ମୋ ଦେହଟା ବହୁତ ଖରାପ ଥିଲା। ଆମ ଘର ପାଖରେ 2 ଜଣ ମରିଗଲେ। ମୁଁ ତାଙ୍କୁ ହିଁ ମେଡ଼ିକାଲ ଫେଡ଼ିକାଲ ନେଇକରି ସେମାନେ ବାପ ପୁଅ ଚାଲିଗଲେ। ଆଉ ତାଙ୍କୁ ଦେଖିକିରି ହିଁ ପୁଅ ସୁଇସାଇଡ଼ କରିଦେଲା, ବାପାଙ୍କର ହାର୍ଟ ଆଟାକ୍ ହେଇଗଲା। ତାଙ୍କୁ ମେଡ଼ିକାଲ ନେଉ ନେଉ ମାନେ ମୋ ଦେହ ଏତେ ଖରାପ ହେଇଗଲା ଯେ ଆଉ ମାନେ ରାତିରେ ନିଦ କି ଖାଇବା ପିଇବା ଟୋଟାଲ୍ ସବୁ ବନ୍ଦ ମୋର ହେଇଗଲା। 2 ମାସ କାଳ ମୁଁ ସେଠି ଟ୍ରିଟମେଣ୍ଟ ହେଲି, ଠିକ୍ ହେଇପାରିଲିନି। ମୋତେ ସମସ୍ତେ କହିଲେ, ମୋର ଝରଣା ବୋଲି ଜଣେ ଗୋଟେ କ୍ଲୋଜ୍ ଫ୍ରେଣ୍ଡ, ସିଏ ବି ବାଙ୍ଗାଲୋରରେ ରହୁଛି, କହିଲା ନାଇଁ ଯାଅ, ତୁମେ ଜଗନ୍ନାଥ, ତୁମେ ସମସ୍ତଙ୍କର ଉପକାର କରୁଛ, ତୁମର କେବେ ପ୍ରଭୁ ଅମଙ୍ଗଳ କରିବେନି, ତୁମେ ସେଠିକି ଯାଅ, ଜଗନ୍ନାଥକୁ ଦର୍ଶନ କରିକି ଆସ, ସବୁ ଠିକ୍ ହେଇଯିବ। ଆଉ ମୁଁ ଏବେ ପ୍ରାୟ ମାସେ ହେଲାଣି ବାପ ଘରେ ହିଁ ରହିକି ଟ୍ରିଟମେଣ୍ଟ ହେଉଥିଲି କଟକରେ। ଏବେ ମୁଁ ଭଲ ଅଛି, ଠାକୁରଙ୍କୁ ଡାକୁଛି। ମୋର ବାନ୍ତି ବି ପ୍ରବଳ ହୁଏ। ମୁଁ କାଲି ସେଇ ଜଗନ୍ନାଥଙ୍କ କୃପାରୁ, ସିଏ ହିଁ ବଡ଼, ତାଙ୍କ ବିଷୟରେ ସିଏ ତ ଅନନ୍ତ ଅସୀମ, ତାଙ୍କ ବିଷୟରେ ଆଉ କ'ଣ କହିବି। ବାନ୍ତି ମୋର ପ୍ରବଳ ହୁଏ ଆଜ୍ଞା। ମୁଁ ଘରୁ ବାହାରିଲା ବେଳେ ସେଇ ଜଗନ୍ନାଥଙ୍କୁ ଡାକି ଡାକି ଆସିଲି, ପ୍ରଭୁ ମୋର ବାନ୍ତି ହିଁ ଟିକେ ନ ହଉ। ଆଉ କାଲି ଠାକୁରଙ୍କ କୃପାରୁ ମୁଁ ବାନ୍ତି ହିଁ ମୋର ଟିକେ ହେଇନି। ମୋ ଭାଉଜ ଫାଉଜ ସବୁ ବାନ୍ତି କରି ଆସିଲେ, ମୋର ବାନ୍ତି ହିଁ ନାହିଁ। ମୋ ଠାକୁରଙ୍କର କୃପା ମୁଁ ପୁରା ଅନୁଭବ କଲି। ମାନେ ମୁଁ ବାଙ୍ଗାଲୋରରେ ଏତେ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଲା ପରେ ବି ମୋତେ ରାତିରେ ଏତେ ନିଦ ଟାବଲେଟ୍ ଖାଇଲି, ନିଦ ହିଁ ହେଲାନି, ଆଉ ଭୋକ ବି ହେଲାନି। ବାନ୍ତି ବାନ୍ତି ହେଇ ମୁଁ 2 ମାସ ଟ୍ରିଟମେଣ୍ଟ ହେଇ ଭଲ ହେଇପାରିଲିନି। ଏଠିକି ଆସି ମହାପ୍ରଭୁଙ୍କ ପାଖରେ ମୁଁ ଏବେ ଭଲ ହେଇଛି, ଆପଣଙ୍କ ସାମ୍ନାରେ ଛିଡ଼ା ହେଇଛି। ଏତିକି କହିବି ଯେ ପ୍ରଭୁ ସମସ୍ତେ ପ୍ରଭୁଙ୍କ କୃପା ଲାଭ କରନ୍ତୁ, ସମସ୍ତେ ଆସନ୍ତୁ, ପ୍ରଭୁଙ୍କ ଦର୍ଶନ କରିକି ଯାଆନ୍ତୁ। ପ୍ରଭୁ ହିଁ ଆମ ସାଙ୍ଗରେ ସବୁବେଳେ ରହିବେ। ଏତିକି ହିଁ କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ଏବେ କେନ୍ଦ୍ରାପଡ଼ାରୁ ଆସିଛ, ଏବେ କେନ୍ଦ୍ରାପଡ଼ା ଯିବ?
ଆଜ୍ଞା, କେନ୍ଦ୍ରାପଡ଼ା।
ତାପରେ ବାଙ୍ଗାଲୋର କେବେ ଯିବ?
ବାଙ୍ଗାଲୋର ଯିବୁ ପହରଦିନ।
ବାଙ୍ଗାଲୋର ରହୁଛ, ସାର୍ ଚାକିରି କରୁଛନ୍ତି?
ହଁ, ଆଜ୍ଞା।
କୋଉଠି ରହୁଛ ବାଙ୍ଗାଲୋର?
ବାଙ୍ଗାଲୋର ଏଲଙ୍କାରେ ରହୁଛୁ।
ଏଲଙ୍କାରେ କେତେ ବର୍ଷ ହେଲା ରହିଲେଣି?
ରହିଲୁଣି 18 ବର୍ଷ ହେଲାଣି ସାର୍।
18 ବର୍ଷ ହେଇଗଲାଣି। ଆଉ ଘର ଦ୍ୱାର କରିସାରିଲଣି ନା?
ଆଜ୍ଞା।
ବଢ଼ିଆ। ଆଉ ମହାପ୍ରଭୁ, ଆଉ ତାହେଲେ ମହାପ୍ରଭୁ ବହୁତ ଭଲରେ ରଖିଛନ୍ତି।
ଆଜ୍ଞା।
ଆଜି ଯୋଉ ଦେହ ଖରାପ ସକାଶେ ମହାପ୍ରଭୁ ଦର୍ଶନ କଲ, ଏଠି ମହାପ୍ରଭୁ ଶୁଣିଲେ?
ଆଜ୍ଞା, ଶୁଣିଲେ ଆଜ୍ଞା। ସେତିକି ହିଁ କହିବି, ଜୟ ଜଗନ୍ନାଥ ଆଉ ଜୟ ବଳଦେବ ଜୀଉ, ଜୟ ସୁଭଦ୍ରା ମାତା।
ନାଇଁ, କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବ?
ବାର୍ତ୍ତା ଦେବା ପାଇଁ ଏତିକି ଚାହିଁବି ଯେ ଯାହାର ଯାହା ଅସୁବିଧା, ଯିଏ ଯାହା ମନରେ ମାନସିକ କରିବେ, ସିଏ ପ୍ରଭୁ ସେ ସମସ୍ତଙ୍କର, ସେ ସମସ୍ତଙ୍କ ମନ କଥା ହିଁ ଶୁଣିବେ। ଆଉ ସେ କାହାରି କି କାହା କଥା ତୋର ମୋର ପର ଆପଣାର ସେ ଦେଖେନି। ଯିଏ ଯେଉଁଠୁ ଆସୁଛନ୍ତି, ଚ୍ୟାନେଲ୍ ଯେବେଠାରୁ ଖୋଲିଲାଣି ଜୟ ଜଗନ୍ନାଥ ଚ୍ୟାନେଲ୍, ଆମେ ସକାଳୁ ସବୁବେଳେ ହିଁ ଚ୍ୟାନେଲ୍ ହିଁ ଦେଖୁ। ସମସ୍ତଙ୍କୁ କହିବି ଯେ ସମସ୍ତେ ଦେଖନ୍ତୁ, ଏତିକି ହିଁ କହ।
ଓଡ଼ିଆ ଅଛନ୍ତି?
ହଁ, ସେଠି ଓଡ଼ିଆ, ବହୁତ ଓଡ଼ିଆ।
ସେୟାର ଫେୟାର କର ନା ନାଇଁ?
ଆଜ୍ଞା, ସେଠି ଆମର ଏୟାରଫୋର୍ସ ଛୋଟ ମନ୍ଦିର ଅଛି, ଏୟାରଫୋର୍ସ ଜଲାହାଲି ମନ୍ଦିର ବୋଲି। ଆଜ୍ଞା, ଆମେ ସେଠି ମନ୍ଦିର ଆଜ୍ଞା, ଆମେ ସେଠି ହର ଶନିବାର ସେଠି ଜଗନ୍ନାଥଙ୍କର ଭଜନ କରୁ, ସେଠି ଯାଇ ପ୍ରସାଦ ମହାପ୍ରସାଦ କରୁ ଆଜ୍ଞା, ଜଲାହାଲିରେ ଆଜ୍ଞା।
ଚଲାଲି, ଜିଗିନି, ବହୁତ ଜାଗା।
ସେଠି ଆମର ଜଣେ ସାର୍ ଅଛନ୍ତି, ମେନ୍ ସାର୍ ଯେ ବିଭୂତି ଚରଣ ସାହୁ, ସେମାନେ ସିଏ ସବୁ ବୁଝାବୁଝି କରନ୍ତି। ଆମେ ପ୍ରସାଦ କରୁ, ଭଜନ ହର ଶନିବାର।
ବାଙ୍ଗାଲୋର ଯେତିକି ଓଡ଼ିଆ ଅଛନ୍ତି ଅବଶ୍ୟ ସବୁ ଜାଗାରେ ଗୋଟେ ଗୋଟେ ଭଲ ଜଗନ୍ନାଥ ମନ୍ଦିର, ଯେମିତି ଆଗ୍ରା ହେଲା।
ହଁ, ଆଜ୍ଞା।
ଆଉ ସେପଟେ ସାହକାର ନଗର ହେଲା।
ଓଡ଼ିଆ ତ ଆମର ଗର୍ବ ଜଗନ୍ନାଥ ଆମେ।
ଜଗନ୍ନାଥ ମାନେ ବଢ଼ିଆ କଥାଟିଏ, ଜଗନ୍ନାଥ ଯୋଉଠି ଓଡ଼ିଆ ସେଇଠି, ଓଡ଼ିଆ ଯୋଉଠି ଜଗନ୍ନାଥ ସେଇଠି, ପୁଙ୍ଖାନୁପୁଙ୍ଖ ଭାବରେ ଜଡ଼ିତ।
ବାସ୍, ଯୋଉଠି ରହିଲେ ବି, ଯିଏ ଦୂର ଯେତେ ଦୂର ଦୂରାନ୍ତ ରହିଲେ ବି, ଜଗନ୍ନାଥ ଯୋଉଠି ଆମେ ହିଁ ସେଇଠି।
ତେବେ ଏଥର ଗୋଟେ କାମ କର, ଯେଉଁମାନେ ନନ୍ ଓଡ଼ିଆ ଆସିବେ ତାଙ୍କୁ ଆମର ହିନ୍ଦୀରେ ବି ତ ଅଛି, ଜୟ ଜଗନ୍ନାଥ ଟିଭି ହିନ୍ଦୀ ଆରମ୍ଭ ହେଇଗଲାଣି, ତାଙ୍କୁ ସବୁ ସେୟାର କରି ଦେଖେଇଦେବେ। ଆଉ ବାକି ଓଡ଼ିଆ ଲୋକ ଯିଏ ଜାଣିନଥିବେ, କିଏ କେମିତି କର୍ମବ୍ୟସ୍ତ ରହୁଛନ୍ତି ନା, ଗୋଟେ ଗୋଟେ ସେୟାର କରୁଥାନ୍ତୁ। ଏ ଆଜି ଯେମିତି ଅନୁଭୂତି ଗଲା, ୟା ପରେ ପରେ ୟୁଟ୍ୟୁବରେ ଆସିଯିବ, ଗଲା ତାଙ୍କୁ ସେୟାର କରିଦେବେ ହେଲା। ଧନ୍ୟବାଦ, ଜୟ ଜଗନ୍ନାଥ।